ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଭାଟ୍ ବୃଦ୍ଧି କରିଛନ୍ତି। ଡିଜେଲ ଉପରେ ଭାଟ୍ 26%ରୁ 28%କୁ ବଢ଼ିଥିବା ବେଳେ ପେଟ୍ରୋଲ ଉପରେ ଏହା 26ରୁ 32% ବଢ଼ିଛି। ଦର ବଢ଼ିବା ପରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 3 ଟଙ୍କା 11 ପଇସା ଓ ଡିଜେଲ ଦର 1 ଟଙ୍କା 3 ପଇସା ଅଧିକ ମହଙ୍ଗା ହୋଇଛି। ସେପଟେ ଦର ବୃଦ୍ଧିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଂଗ୍ରେସ କହିଛି, କରୋନା ବିପତ୍ତି ବେଳେ ଦର ବୃଦ୍ଧି ଠିକ୍ ନୁହେଁ। ବିରୋଧୀ ଦଳ ନେତା କହିଛନ୍ତି, ରାଜସ୍ୱ ବୃଦ୍ଧି ପାଇଁ ରାଜ୍ୟ ସରକାର ଭାଟ୍ ବୃଦ୍ଧି କରିପାରିବେ, କିନ୍ତୁ ବର୍ତ୍ତମାନ ସମୟ ଠିକ୍ ନୁହେଁ। ସେପଟେ ଯୋଜନା ଓ ସଂଯୋଜନା ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ କରୋନା ସ୍ଥିତିରେ ଯାହା ଦରକାର ତାହା କରାଯାଇଛି।
ଯେଉଁମାନେ କନଜ୍ୟୁମର ସେମାନେ ଆହୁରି ହଇରାଣ ହେବେ। ଟଙ୍କା ପଇସା ତ ନାହିଁ ଲୋକଙ୍କ ପାଖରେ, ତା ଛଡ଼ା ସେମାନେ ଆହୁରି ହୀନସ୍ତା ହେବେ। ଇଏ ଲୋକମାନଙ୍କୁ ସାହାଯ୍ୟ କରାଯାଉଛି ନା ତାଙ୍କର ଆର୍ଥିକ ଅବସ୍ଥାର, କେନ୍ଦ୍ର ସରକାର, ରାଜ୍ୟ ସରକାର ତାଙ୍କ ଆର୍ଥିକ ଅବସ୍ଥାର ପରିବର୍ତ୍ତନ ପାଇଁ ଲୋକମାନଙ୍କୁ ଇଏ ଦଣ୍ଡ ଦେଉଛନ୍ତି?
ଲକଡାଉନ୍ ଥିବା କାରଣରୁ ରାଜ୍ୟରେ ଅନେକ ରେଭିନ୍ୟୁ ଲସ୍ ହେଇଥିବ। ଲସ୍ ହେଇଥିବା କାରଣରୁ ସରକାର ଯଦି କୌଣସି ଭରଣ କରିବାକୁ ଯଦି ବର୍ଦ୍ଧିତ କରିଛନ୍ତି, ତାହାକୁ ଆଜି ଦିନରେ ବଢ଼ାଇବାର ଉଚିତ ନୁହେଁ, କାହିଁକି ନା କାହାରି ପାଖରେ ବି ପଇସା ନାହିଁ। ତେଣୁ ଏ କଥାଟାକୁ ପରେ ବି ବଢ଼ାଯାଇ ପାରିଥାନ୍ତା, ଆଉ ସରକାର ଏହାର ପୁନର୍ବିଚାର କରନ୍ତୁ।
ରାଜ୍ୟ ସରକାର ନିଶ୍ଚିତ ଭାବରେ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ କାହାକୁ ବାଧୁ ଆଉ ଏଇଟା ନ କରନ୍ତୁ, ସେଗୁଡ଼ା ନାହିଁ। ଯାହା ରେଟ୍ ଥିଲା ତାଠୁ ବି ଅଧିକା ହେଇନାହିଁ, କିନ୍ତୁ ପରିସ୍ଥିତିକୁ ଦେଖିକିରି ଯେଉଁଟା କରାହେଇଛି ସେ ଠିକ୍ କରାହେଇଛି। ସେଭଳି କୌଣସି କାହାକୁ ବାଧିଲା।